Hello everyone, welcome to SS Odia Tutorial. Mahakal test 16ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏ ଭିଡ଼ିଓରେ ଆମେ ସମସ୍ତ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଜୀବନ ନାଟି ଏକ କ'ଣ? ସଠିକ୍ ଉତ୍ତର ହେଉଛି ଏହା ମୋଟିଭ୍। ସତ୍ୟ ଆମ୍ବ ଉପାଖ୍ୟାନ କେଉଁ ପୁରାଣରେ ବର୍ଣ୍ଣିତ? ମହାଭାରତରେ ବର୍ଣ୍ଣିତ। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ରେବତୀ। ଓଡ଼ିଆ ସାହିତ୍ୟର ଇତିହାସ ରଚନା କରି କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ସୂର୍ଯ୍ୟନାରାୟଣ ଦାସ। କେଉଁ ଗବେଷକ ଓ ସମାଲୋଚକ ସାହିତ୍ୟ ଭାରତୀ ଉପାଧିରେ ସମ୍ମାନିତ ହୋଇଥିଲେ? ସଠିକ୍ ଉତ୍ତର ହେଉଛି ବେଣୀମାଧବ ପାଢ଼ୀ। ମରୀଚିକା କବିତା ଗ୍ରନ୍ଥର ରଚୟିତା କିଏ? ବିଦ୍ୟୁତପ୍ରଭା ଦେବୀ। ଆଜୀବକର ଅଟ୍ଟହାସ୍ୟ ଉପନ୍ୟାସର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। କେଉଁଟି ଖଳନାୟକ ପ୍ରଧାନ ଉପନ୍ୟାସ? ସଠିକ୍ ଉତ୍ତର ହେଉଛି 6 ମାଣ 8 ଗୁଣ୍ଠ। ଜହ୍ନି ଓଷା କେବେ ପାଳନ କରାଯାଏ? ଆଶ୍ୱିନ ମାସରେ ପାଳନ କରାଯାଏ। ଅଶୁଭ ପୁତ୍ରର କାହାଣୀର ମୁଖ୍ୟ ଉପଜୀବ୍ୟ କେଉଁଟି? ସଠିକ୍ ଉତ୍ତର ପେଚାଛୁଆ। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ? କେଉଟ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ। ଦୟାନିଧି ମିଶ୍ରଙ୍କ ଗଳ୍ପଗୁଡ଼ିକ କେଉଁ ସଂକଳନରେ ଏକତ୍ର ପ୍ରକାଶିତ? ସଠିକ୍ ଉତ୍ତର କଥା କଦମ୍ବ ସଂକଳନରେ। ଜାତିରେ ମୁଁ ଯବନ ପୁସ୍ତକର ରଚୟିତା ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା କିଏ? ବିଶ୍ୱନାଥ କର। 2016 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ହୃଷିକେଶ ମଲ୍ଲିକ। ପ୍ରାକୃତ ସର୍ବସ୍ୱର ରଚୟିତା କିଏ? ସଠିକ୍ ଉତ୍ତର ମାର୍କଣ୍ଡେୟ। ଶାରଳା ମହାଭାରତର କିଏ ଶୁଦ୍ଧ ସମ୍ପାଦନା କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି। ସେଥିପାଇଁ ମୁଁ ଲେଖେ, ମାପିଚୁପି ଲେଖେ, ଅଙ୍କ କଷିଲା ପରି ଲେଖେ, ଏକ ଦୁର୍ବିସହ ବେଦନାରେ ଲେଖେ। ଏହା କାହାର ଉକ୍ତି? ଏହା ସୁରେନ୍ଦ୍ର ମହାନ୍ତିଙ୍କ ଉକ୍ତି। Typical selection from Odia literature କେତେ ଖଣ୍ଡରେ ବିଭକ୍ତ? ଏହା 3 ଖଣ୍ଡରେ ବିଭକ୍ତ। ମତ୍ତ ଶବ୍ଦଟି କେଉଁ କବିଙ୍କ ନାମ ପୂର୍ବରୁ ଲାଗେ? ବଳରାମ ଦାସଙ୍କ ନାମ ପୂର୍ବରୁ ଲାଗେ। କଥାରେ କଥାରେ କେଉଁ ଚିତ୍ରଶିଳ୍ପୀଙ୍କ ଆତ୍ମଜୀବନୀ? ଏହା ହେଉଛି ଅସୀମ ବସୁଙ୍କ ଆତ୍ମଜୀବନୀ ପୁସ୍ତକ। କବିତାର ଭାବକୁ ଅଧିକ ଅର୍ଥବହ କରିବାରେ କିଏ ସହାୟକ ହୁଏ? ସଠିକ୍ ଉତ୍ତର ପ୍ରତୀକ। ଉପପୁରାଣ ଓ ମହାପୁରାଣ ମିଶି କେତୋଟି? ସଠିକ୍ ଉତ୍ତର 36ଟି। କେଉଁଟି ଦାଶରଥି ଦାସଙ୍କ ସମାଲୋଚନା ଗ୍ରନ୍ଥ? କାବ୍ୟ ସମ୍ବାଦ। ଆ ବଳଦ ମତେ ବିନ୍ଧ ପଦଟିରେ କେଉଁ ପ୍ରକାରର ଭାବ ବ୍ୟଞ୍ଜିତ? ଏଠାରେ ମୂର୍ଖତା ଭାବ ବ୍ୟଞ୍ଜିତ। ମାଳଶ୍ରୀ କ'ଣ? ମାଳଶ୍ରୀ ଦେବୀ ବନ୍ଦନାମୂଳକ ଗୀତ। ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? ଏହା ଫ୍ରାନ୍ସରେ ଆରମ୍ଭ ହୋଇଥିଲା। ଆଡ଼ପ ମଣ୍ଡପ କାହାକୁ କୁହାଯାଏ? ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ସତ୍ୟବାଦୀ ପତ୍ରିକା କେବେ ବାହାରିଥିଲା? 1915ରେ ସତ୍ୟବାଦୀ ପତ୍ରିକା ବାହାରିଥିଲା। ଶେଷ ପ୍ରଶ୍ନ, ପଞ୍ଚମକାର ଉପାସନା କେଉଁ ଧର୍ମରେ ଅନୁସୃତ? ଏହା ଶାକ୍ତ ଧର୍ମରେ ଅନୁସୃତ। ଇଏ ଥିଲା ଟେଷ୍ଟ 16ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି। ସେହି ଟେଷ୍ଟରେ ଆପଣମାନେ ଯୋଗ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ପ୍ରଶ୍ନ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ କରାଯାଉଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.